ଫ୍ରେଣ୍ଡସ୍, ଆପଣ ଯଦି +2, +3, CT, B.Ed, CPET, OPSC, RRB, SSC କିମ୍ବା ଅଦର କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ ବେଲେ ଆପଣଙ୍କ ଲାଗି ବେଷ୍ଟ ଚ୍ୟାନେଲ୍ଟେ ରହିବା, ଯେନ୍ଟାକି ରହୁଛି UT education. Friends, ଇ ଚ୍ୟାନେଲ୍ରେ ଆପଣଙ୍କୁ ଓଡ଼ିଆରେ ବହୁତଟି କଣ୍ଟେଣ୍ଟ ମିଳିଯିବା। ବହୁତ ସାରା ଭିଡ଼ିଓ ମାନେ ଅପଲୋଡ଼ କରିସାରିଛନ୍, ଯେନ୍ତାକି daily current affairs, world affairs, general knowledge, polity MCQ, geography MCQ, history, economics, daily job update, educational news, ଇ ଟାଇପ୍ର ଅନେକଟି ଭିଡ଼ିଓ ମିଳିଯିବ ଆପଣମାନଙ୍କୁ ଇ ଚ୍ୟାନେଲ୍ରେ। ତ ଯାଉନ୍, ଭିଜିଟ୍ କରୁନ୍। ଯଦି ଆପଣଙ୍କୁ ଚ୍ୟାନେଲ୍ଟା ଭଲ ଲାଗ୍ବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ଦବାଇ ଦେବେ। ଫ୍ରେଣ୍ଡସ୍, ଡେଲି ଲାଇଫ୍ରେ ଆମର ବହୁତଟି ଏନ୍ତା ଘଟଣା ମାନେ ଘଟି ଯାଏସି, ଯେନ୍ ଘଟଣା ମାନକି ଆମେ ବହୁତଟି ରିଆକ୍ଟ ବି କରସୁଁ, ଆଉ କିଛି ଘଟଣା ଏନ୍ତା ବି ଘଟସି ଯେନ୍ ଘଟଣା ଟିକେ ଆମେ ରିଆକ୍ଟ ହିଁ କରି ନାଇଁ ପାରୁ। ଆମର ଲାଇଫ୍ରେ ବହୁତ ଏନ୍ତା ଘଟଣା ମାନେ ଘଟି ଯାଏସି, ଯେନ୍ତାକି ଇହାଦେ ଗୋଟେ ଘଟଣାଟେ ଘଟିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ, ଯେନ୍ତାକି ଗୋଟେ ଟୁକେଲଟେ ଗୋଟେ ପିଲାକେ, ଗୋଟେ ଡ୍ରାଇଭରକେ ସେମାନେ ବହୁତ ମାତ୍ରାରେ ପିଟିଛି, ମାନେ ପାଖାପାଖି 22 ନା 23 ଥର ଏନ୍ତା କେତେ ଥର ପିଟିଛି। ତ ଏଇ ଜିନିଷଟା ମାନେ ଦେଖିଲା ପରେ ୟାର ନିଜକେ ନିଜ ଲାଗ୍ସି କି ଏଇ ଜିନିଷଟା କାଣା ଠିକ୍ ହେଇଛି କି ଭୁଲ ହେଇଛି। ଯେନ୍ତାକି ଯଦି ଦେଖମା ତ ଟୁକେଲ ମାନକେ ଯେନ୍ ହିସାବରେ ଗୋଟେ ଫ୍ରିଡ଼ମ୍ ଦିଆଯାଇଛି, ସେମାନଙ୍କୁ ତ ସବୁବେଲେ କହେସୁଁ ଆମେ କି ଆକାଡ଼େ ରଖବାର୍ କଥା, ଆର୍ ଆକ୍ଚୁଆଲି ରଖବାର୍ ବି କଥା ହେ, ସେମାନଙ୍କୁ ବେଶୀ ପ୍ରାୟୋରିଟି ଦେବାର୍ ବି କଥା ହେ। କିନ୍ତୁ ଏତେ ପ୍ରାୟୋରିଟି ନାଇଁ ଦେଇଦେବାର କଥା ଯେନ୍ଥିରୁ କି ସେମାନେ ହଦ୍ ସେ ଜ୍ୟାଦା ପୁରା ପାର ହେଇଯିବା ଆଉ ସେଥିରୁ ଆମକୁ ହିଁ ନୁକସାନ କରି ବସବେ। ତ ଯାହା ମୋର ପଏଣ୍ଟ ଅଫ୍ ଭ୍ୟୁ ରହିବା, ଏ ଭିଡ଼ିଓ ମାଧ୍ୟମରେ ରଖମି। ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହ ଫ୍ରେଣ୍ଡସ୍। କଥା ହେମା ସେ ଲକ୍ଷ୍ନୌର ସେ ଟୁକେଲ ବିଷୟରେ। ପହଲା ତ ୟାର ମୁଇଁ ରିକ୍ୱେଷ୍ଟ କରମି ସବକେ କି ଟାଇମ୍ ବାହାର କରି ପହଲା ସେ ଭିଡ଼ିଓ ଟିକେ ଦେଖ। ଯଦି ଦେଖିଛ ତ ଭଲ କଥା ହେ, ଯଦି ନାଇଁ ଦେଖବା ବୋଲେ ଫେର୍ ଥରେ ନଜର ପକାଅ କି ଭିଡ଼ିଓଟା କାଣା ଥିଲା। ଟୁକେଲଟା ପହଲା ଆଇସି, ଯେନ୍ CCTV ଫୁଟେଜରେ ଦିଶୁଛି, ଟୁକେଲଟା ଆଇସି, ରାସ୍ତା କ୍ରସ୍ କରୁଛି, ସେଟା ବି ଯେନ୍ ଟାଇମ୍ରେ ଗାଡ଼ି ମାନେ ଯାଉଛେ ସେଇ ଟାଇମ୍ରେ ଆସିଲା। ଗାଡ଼ି ଗୋଟେ ସାମ୍ନାରେ ଆସିଲା, ଠିଆ ଉଠଲା, ସେନ ଡ୍ରାଇଭର ସାଙ୍ଗେ ଯାଇକରି ସେ ଝଗଡ଼ା କରୁଛି। ପହଲା ଷ୍ଟାର୍ଟିଂ ରହିଲା। କିନ୍ତୁ ଏଇ ଫ୍ରେଣ୍ଡସ୍, ଇ ଯେନ୍ ଭିଡ଼ିଓଟା ଏଇଟା ପରେ ଆସିଲା, ତାର ଆଗରୁ ଆଉ ଗୋଟେ ଭିଡ଼ିଓ ଆସିଲା, ଏଇଟା ହିଁ ଦିଶୁଛି କି ଟୁକେଲଟା ପିଟୁଛି ଆଉ ସମସ୍ତେ ସେ ଜାଗାରେ ଠୁଲ ହେଇଯାଇଛନ୍। ଆଉ ଇ ଭିଡ଼ିଓଟା ଦେଖିଲା ପରେ ସମସ୍ତେ ଏଇଟା ହିଁ ଭାବିଛନ୍ କି ଡ୍ରାଇଭରର ନିହାତି ଭାବେ କିଛି ଭୁଲ ଥିବା, ନାଇଁ ହେଲେ ଗୋଟେ ଟୁକେଲଟେ ଏନ୍ତା ହିସାବରେ କେତେବେଲେ ନାଇଁ ପିଟି। କିନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଭୁଲି ଯାଉଛୁ କି ଟୁକେଲ ମାନେ ବି ଭୁଲ କରସନ୍। କୁହାଯାଏସି ୟାର କି ଯେତେବେଳେ ଗୋଟେ ଟୁକେଲ ଉପରେ ଅତ୍ୟାଚାର କରାହେସି, ପିଲାମାନେ ସମସ୍ତେ ଆସିକି ଠିଆ ହଉସନ୍ ତାର ସାମ୍ନାରେ ଆଉ ଦେଖସନ୍ କି ପିଲାଟା କାଣା କରୁଛେ, ଆଉ ସବୁବେଲେ ସେ ପିଲାର ଏଗନେଷ୍ଟରେ ଯାଏସନ୍। କିନ୍ତୁ ଝିଅମାନଙ୍କର ବି ଫର୍ଜ ବନୁଛି, ଯଦି ଗୋଟେ ଟୁକେଲଟେ ଗୋଟେ ପିଲାକେ ଯଦି କିଛି କରୁଛି ତ ଗୋଟେ ଟୁକେଲରୁ ଟୁକେଲ ହିଁ ବଚେଇ ପାରବା। ଆଉ ଯଦି ପିଲାମାନେ ଆସିବେ ଆଉ ସେ ଟୁକେଲକେ ଧରବେ ବୋଲେ ଉଲ୍ଟା ସେ ପିଲା ହିଁ ଫସବା। ତ ସେଥିଲାଗି ପିଲାମାନେ ତ ଦୂରେ ରହିବାର କଥା। ତ ଟୁକେଲ ମାନେ ନିହାତି ଭାବେ ଯେନ୍ମାନେ ବି ଥିଲେ, ସେମାନେ ନିହାତି ଭାବେ ପିଲାକେ ପ୍ରୋଟେକ୍ଟ କରବାର କଥା। ଆଉ ଆମେ ଆମର ଆଇନ ହିସାବରେ ଜାଣିଛୁ କି ଗୋଟେ ଟୁକେଲଟେ ଯଦି ଅପରାଧ କରୁଛେ ତ ପୋଲିସ ମାନେ ସାମ୍ନାରେ ଥିବେ, ଗୋଟେ ଜେଣ୍ଟସ୍ ପୋଲିସଟେ ଥିବା ବୋଲେ ବି ସେ ଟୁକେଲକେ ସେ ଧରାମାର ନାଇଁ କରିପାରେ। ଏଇଟା ପୁରା ବିରୋଧରେ ଯାସି। ସେ ଟାଇମ୍ରେ ଟୁକେଲ ପୋଲିସ ଯଦି ଥିବା ବୋଲେ ହିଁ ସେ ଟୁକେଲକେ କାବୁ କରିପାରିବେ, କିନ୍ତୁ ୟାର କିନ୍ତୁ ଅଟକେଇ ପାରବେ ସେ ଜିନିଷକେ ହେବାରୁ, କିନ୍ତୁ ସେଇ ଜିନିଷଟା ବି ପୋଲିସ ମାନେ ନାଇଁ କରି। ତ ୟାର ଇ ସବୁ ଜିନିଷକେ ଦେଖିଲା ପରେ ମନ ଜଷ୍ଟ ଏତ୍କି ହିଁ ଲାଗୁଛି କି କାଲକେ ୟାର ମୋର୍ ଉପରେ ବି ଏ ସବୁ ଜିନିଷ ହେଇଯାଇପାରେ। ଆଉ ମୁଇଁ ଏଇଟା ଭାବିକରି ହିଁ ଭିଡ଼ିଓଟା କ୍ରିଏଟ୍ କରୁଛେ। ଖାସ୍ କରି ଯଦି କହିବ ବୋଲେ କି ୟାର କାଲକେ ଯଦି ବି ମୋତେ କେନ୍ ଟୁକେଲଟେ ପିଟୁଥିବ, ମୋର କିଛି ଭୁଲ ନାଇଁ ବି ଥିବା ବୋଲେ ତାହାକୁ ଏତେ ପ୍ରାୟୋରିଟି ଦେଇ ଦିଆଯାଉଛି କି ସେ ମୋତେ ପିଟବା ଚାହେ ଯାଣା କରବା କଥା କରି ପକାବା। ଆଉ ସେନ ଯଦି ହୁଏତ କ୍ୟାମେରାଟେ ଥିବା ବୋଲେ ତ ହୁଏତ ମୁଁ ପ୍ରୁଫ୍ ହେଇଯିମି କି ମୁଇଁ ନିର୍ଦ୍ଦୋଷୀ ହେ ବୋଲିକରି। ଆଉ ଯଦି କିଛି କ୍ୟାମେରା ନାଇଁ ଥିବା, ବାକି ଲୋକମାନେ ଯାହା ସୁଟିଂ କରି ଦେଖାବେ, ମୁଇଁ ମାଡ଼ ଖାଉଥିମି, କାଣା ଗୋଟେ ହଉଥିବା, ବାସ୍ ସେତ୍କି ହିଁ ପ୍ରଚାର ହେବା, ତାର ଛଡ଼ା ଅଲଗା କିଛି ନାଇଁ ହୁଏ। ତ ଯେନ୍ତାକି ଆମେ ଆଗରୁ ବି ଦେଖିଲୁ, ଯେନ୍ତାକି ଡେଲିଭରି ବୟର ଗୋଟେ କେସ୍ଟେ ଆସିଲା, ତାର ଆଗରୁ ବି ଅନେକ କେସ୍ ମାନେ ଆସିଛି ଯେନ୍ତାକି ପିଲାମାନଙ୍କର ଉପରେ ଅତ୍ୟାଚାର ହେଉଛି। ଆକ୍ଚୁଆଲି ଏଇଆ ଫ୍ରେଣ୍ଡସ୍, ଆମର ଗୋଟେ ବି ସଂଘ ହେବାର କଥା, ଯେନ୍ତାକି ଟୁକେଲମାନଙ୍କୁ କିଛି ଗୋଟେ ପ୍ରାୟୋରିଟି ଦିଆଯାଇଛି, ସେନ୍ତା ପିଲାମାନଙ୍କୁ ବି ନିହାତି ଭାବେ ଦିଆଯିବାର କଥା। ଯେହେତୁ ଦେଖବ ବୋଲେ ଇହାଦେ ଟୁକେଲ ମାନେ ଯେନ୍ ହିସାବରେ ଗୋଟେ ମାନେ ଫାଇଦା ଉଠଉଛନ୍, ସେମାନଙ୍କୁ କିଛି ଗୋଟେ ଦିଆଯାଇଛେ ବୋଲିକରି, ତ ଦେଖବାର ପଡ଼ବା କି ସେଥିର୍ ଫାଇଦା ସେମାନେ କେନ୍ ହିସାବରେ ନାଇଁ ଉଠେଇ ପାରବେ, ମିସୟୁଜ୍ ନାଇଁ କରିବେ। ଫାଇଦା ଉଠଉନ୍ କିଛି ନାଇଁ, କିନ୍ତୁ ମିସୟୁଜ୍ ନାଇଁ କରୁନ୍ ସେଟାକେ। ଆଉ ମିସୟୁଜ୍ କରବାଟା ବହୁତ ମାତ୍ରାରେ ବଢ଼ି ଯାଉଛେ। ତ ମୋତେ ଏସବୁ ଜିନିଷ ଉଚିତ ନାଇଁ ଲାଗ୍ବା। ମୁଇଁ ସେ ଯେତେବେଳେ ଦେଖୁଛେ ସେ ଭିଡ଼ିଓକେ, ଆଉ ମୁଁ ମୋର୍ ନିଜକେ ବି ସେହି ଜାଗାରେ ରଖୁଛେ, ମାନେ ତାର ଯେନ୍ ଭିଡ଼ିଓଟା ଦେଖବ ବୋଲେ ୟାର ଯେନ୍ ହିସାବରେ ମାନେ ଡେଗି ଡେଗି କରି ପୁରା ଗୋଟେ ହିରୋ ପିଟଲା ଏନ୍ତା ଗୋଟେ ମାରୁଛି, ଏ ଜିନିଷଟା ପୁରା ଅସହନୀୟ। ମୁଇଁ ତ ସହି ନାଇଁ ପାରବା, ମୋତେ ତ ପୁରାପୁରି ଭାବେ ଖରାପ ଲାଗୁଛି। ତ ବେଶୀ କିଛି ଆଗକେ ନାଇଁ କହିବାର କଥା ଏଇ କେସ୍ର ବିଷୟରେ। ବଟ୍ ଫ୍ରେଣ୍ଡସ୍, ମନ ନାଇଁ ମାନିଲା ଆଉ ହୁଏତ ସେଟଅପ୍ ଟିକେ ଅଲଗା ଲାଗୁଥିବ ମୋର୍ ବୋଲେ ଚେଞ୍ଜ ହେଇଯାଇଛି ଟିକେ, ମୁଇଁ ଦୁସରା ଜାଗାରେ ଅଛେ, ତ ଭିଡ଼ିଓ ମାନେ ବି ଅପଲୋଡ଼ ନାଇଁ କରୁଥାଇ, ସେଥିଲାଗି ସରି।
ଆଉ ଆଗକେ ଭିଡ଼ିଓ ମାନେ ଆସିଯିବା, ଏଇ ସେଟଅପ୍ରେ ଏକା ଆସବା। ଆଉ ଦେଖମା ଆଗକେ କାଣା ହଉଛି। ତ ନିଜର ଓପିନିଅନ୍ ଦେବ ୟାର କି ସେ ଟୁକେଲଟା ଠିକ୍ କଲା କି ଭୁଲ କଲା।
ଫ୍ରେଣ୍ଡସ୍, ଆପଣ ବି ଯଦି ମୋର୍ ଭିଡ଼ିଓ ମାନକୁ ଆପଣଙ୍କର ନିଜର ଆଡ଼୍ ଲଗାବା ଲାଗି ଚାହୁଁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓ ମାନକୁ ରେଗୁଲାର ଦେଖୁନ୍। ଆଉ ଫ୍ରେଣ୍ଡସ୍, ଭିଡ଼ିଓର କମେଣ୍ଟ ବକ୍ସରେ ଯାଇକରି ଲେଖୁନ୍ #ଆଡ୍ନବୀନ ଆଉ ସ୍ପେସ୍ ଦେଇକରି ଲେଖୁନ୍ ଗୋଟେ ବହୁତ ସୁନ୍ଦର ମେସେଜ୍ ମୋର୍ ଲାଗି। ଆଉ ଫ୍ରେଣ୍ଡସ୍, ଯଦି କିଛି କୋଶ୍ଚିନ୍ ପଚରାବା ଲାଗି ଚାହୁଁଛନ୍ ତ ୟୁଜ୍ କରୁନ୍ #AskNaveen, space ଦେଇକରି ଆପଣଙ୍କର କୋଶ୍ଚିନ୍ ଲେଖିପାରିବେ। ମୁଇଁ ଆଶା କରମି ନେକ୍ସଟ ଭିଡ଼ିଓରେ ଆପଣଙ୍କର କୋଶ୍ଚିନ୍ କିମ୍ବା ଆପଣଙ୍କର ଆଡ଼୍ ନିହାତି ଭାବେ ଆସିଯିବା।